ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ କୋଟି କୋଟି ପ୍ରଣାମ ଆଉ ସ୍ୱାଗତ। ଯେ ଝିଅ ଜନ୍ମ ପର ଘରକୁ, ଏକଥା ଯୁଗେ ଯୁଗେ ସତ୍ୟ ଏବଂ ଶୁଣିଛୁ ଯେ ଝିଅଟିଏ ଜନ୍ମ ହେବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତରେ ଦୁଃଖ ପାଏ। ହଁ ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଯେ ପ୍ରକୃତରେ ଝିଅ ଜନ୍ମ କେତେ କଷ୍ଟ। ଯେ ଝିଅଟିଏ ଜନ୍ମ ହୁଏ ବାପା ମାଆଙ୍କ ପାଖରେ, କେତେ ଆନନ୍ଦରେ, କେତେ ସୁଖରେ, କେତେ ଅଲି ଅଳି ହୋଇ ବାପ ଘରେ ବଞ୍ଚିଥାଏ। ଛୋଟରୁ ବଡ଼ ହେଇଯାଏ, କିନ୍ତୁ ବଡ଼ ହେଲା ପରେ ସେ ଝିଅଟି ଅନ୍ୟ ହାତକୁ ଟେକି ଦିଆଯାଏ। ସେ ଝିଅ ଯିଏ ବି ହେଉନା କାହିଁକି, XYZ, ସେ ବାପ ଘରେ ଥିଲାବେଳେ ସତରେ କେତେ ଖୁସିରେ ସେ ବଞ୍ଚିଥାଏ। ସେ ଖାଅ ବୁଲ, କିଛି କେହି ତାକୁ କହିବେ ନାହିଁ। ଏପରିକି ଝିଅଟିଏ ବାପ ଘରେ ଥିଲାବେଳେ ସତରେ କେତେ ଆନନ୍ଦ ମିଳେ, କାରଣ ଯେଉଁ ଘରେ ଝିଅଟିଏ ଜନ୍ମ ହେଇଥିବ ସେ ଘରେ ଖୁବ୍ ଆନନ୍ଦ ମିଳେ। କିନ୍ତୁ ସେ ଝିଅ ଯେତେବେଳେ ବଡ଼ ହେଇଯାଏ, ତାକୁ ଅଲଗା ହାତକୁ ଟେକି ଦିଆଯାଏ, ତା ପୁଣି ଅଚିହ୍ନା ଅପରିଚିତ ହାତକୁ ଟେକି ଦିଆଯାଏ। ସେ ଘର ଜାଣିନଥିବ, ଚିହ୍ନି ନଥିବ, ବୁଝିନଥିବ, କିନ୍ତୁ ତାକୁ ସେଠିକି ଦିଆଯାଏ। ତା ପୁଣି ସେଠି ବାହା ହେଲା ପରେ ଝିଅଟିଏ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ବିଭିନ୍ନ ପ୍ରକାର ବିପଦ ତାହାଡ଼କୁ ମାଡ଼ି ଆସେ। କାରଣ ଯଦି ଭଲ ପୁଅ କିମ୍ବା ଭଲ ଘର ପାଇଲା ତ ଭଲ କଥା, ଯଦି କିଛି ବ୍ୟତିକ୍ରମ ହେଲା ତାହେଲେ ବିଭିନ୍ନ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ କାନ୍ଦେ। ନା ସେ ବାପ ଘରକୁ ପଳେଇ ଆସିବ, ନା ସେଇଠି ରହିବ। ସେ ବହୁତ ଚିନ୍ତା କରେ ଏବଂ କିଛି ବି ସେ ଭାବିପାରେ ନାହିଁ। ତେଣୁ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଝିଅ ମାନେ ଜନ୍ମ ହେଉଛନ୍ତି, ଆମେ ସେମାନଙ୍କର ବି ବାପା ମାଆଙ୍କର ଭାଗ ଅଛି। ସେମାନେ ପୁଅମାନଙ୍କର ଯେତିକି ଅଧିକାର ଅଛି, ଝିଅମାନଙ୍କର ମଧ୍ୟ ବାପା ମାଆଙ୍କ ଘରେ ସେତିକି ଅଧିକାର ଥାଏ। କିନ୍ତୁ କ'ଣ କରିବା, ବିଧିର ବିଧାନ କିଏ କରିବ? ଝିଅ ଜନ୍ମ ତ ପର ଘର। ସେଇ ଝିଅ ଯଦି, କଥାରେ ଅଛି, ଘରକୁ ଦେଖ ନହେଲେ ବରକୁ ଦେଖ। ଯଦି ଭଲ ବର କିମ୍ବା ଭଲ ଘର ପଡ଼ିଲା ତ ଠିକ୍ ଅଛି, ନହେଲେ ସେ ବର୍ବାଦ ହେଇଯାଏ, ବହୁତ ଦୁଃଖ ପ୍ରକାଶ କରେ ସେ। ତା ପୁଣି ବର ଘରେ ସମସ୍ତଙ୍କ ଠାରୁ ଆଗରେ ଉଠିବ, ସମସ୍ତଙ୍କ ଠାରୁ ଲାଷ୍ଟ ଆସିବ। ଏଇ ତ ଝିଅ ଜନ୍ମ। ତ ଝିଅ ଜନ୍ମ ଏତେ ସୁନ୍ଦର ପୃଥିବୀରେ, ସେ ହେଉଛନ୍ତି ମା, ସେ ଭଉଣୀ ଏବଂ ପତ୍ନୀ। କେତେବେଳେ କାହାର ଝିଅ ହେଇଥାଏ ତ କେତେବେଳେ କାହାର ପତ୍ନୀ ହେଇଯାଏ, ତ କେତେବେଳେ ମା ହେଇଯାଏ। ସେ ଝିଅର କେତୋଟି ଅବସ୍ଥା। ତେଣୁ ଝିଅମାନଙ୍କୁ ଆପଣ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, କାରଣ ସେମାନେ ହେଉଛନ୍ତି ପୃଥିବୀର ମା। ହଁ ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟି କିଭଳି ଲାଗିଲା, ଏଇ ଭିଡ଼ିଓଟି କିଭଳି ଲାଗିଲା, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।